ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ରଜ ପର୍ବ ବିଷୟରେ। ରଜ ପର୍ବ କାହିଁକି ପାଳନ କରାଯାଏ, ଏହାର ମହତ୍ତ୍ୱ କ'ଣ? ରଜ ସଂକ୍ରାନ୍ତି 3 ଦିନ ଧରି ପାଳନ କରାଯାଇଥାଏ ଏବଂ ଏହାକୁ ମିଥୁନ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଏହି 3 ଦିନକୁ ମାତା ବସୁମତୀ, ଯିଏକି ବିଷ୍ଣୁଙ୍କର ପତ୍ନୀ, ତାଙ୍କର ମାସିକ ଧର୍ମ ରୂପରେ ମନାଯାଇଥାଏ। ତେଣୁ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଇଥାଏ ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ରୂପେ ମନାଯାଇଥାଏ। ଶିଳକୁ ବସୁମତୀ ମାନି 3 ଦିନ ବ୍ୟବହାର କରାଯାଏ ନାହିଁ। ଏବଂ ଚତୁର୍ଥ ଦିନରେ ଶିଳକୁ ହଳଦୀ ଲଗାଇ ଧୋଇ ଫୁଲ, ସିନ୍ଦୁର, ଚନ୍ଦନ, ଧୂପ ଦେଇ ପୂଜା କରାଯାଇଥାଏ, ଯାହାକୁ ବସୁମତୀ ସ୍ନାନ କୁହାଯାଏ। ଏହି ଦିନମାନଙ୍କରେ ବରଗଛ ଡାଳରେ ଦୋଳି ଝୁଲି ଝୁଲି ରଜ ଗୀତ ଗାଇ ଦିନକୁ ଉପଭୋଗ କରିଥାନ୍ତି ଝିଅମାନେ। ଏହି ଦିନଠୁ ବର୍ଷା ଦିନର ଆରମ୍ଭ ହୋଇଥାଏ। ମୌସୁମୀ ଆସିବା ଆଗମନରେ ଏହି ପର୍ବକୁ ସବୁ ଜାଗାରେ ମାନିବା ସହିତ ପୁରୀ, କଟକ ଏବଂ ବାଲେଶ୍ୱରରେ ଟିକିଏ ଅଧିକା ମନାଯାଇଥାଏ। ଏହି ଉତ୍ସବରେ ଝିଅ ପିଲାମାନେ ପ୍ରଥମ ଦିନରେ ସକାଳୁ ଉଠି ହଳଦୀ ଲଗାଇ ଗାଧୋଇ ସଜବାଜ ହୋଇଥାନ୍ତି ଏବଂ ଏହି 3 ଦିନ କୌଣସି କାମ କରନ୍ତି ନାହିଁ। କଟାକଟି, ବଟାବଟି, ରୋଷେଇ କାର୍ଯ୍ୟରୁ ନିବୃତ୍ତ ରହି ସଜବାଜ ହୋଇ ବୁଲାବୁଲି କରି ଦିନକୁ ଉପଭୋଗ କରନ୍ତି। ମନରେ ଶ୍ରଦ୍ଧା ଓ ଭକ୍ତି ଥିଲେ କମେଣ୍ଟ ବକ୍ସରେ ଜୟ ମା ବସୁମତୀ ଅବଶ୍ୟ ଲେଖନ୍ତୁ। ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରୁଣା ଥିଲେ, ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। ଜୟ ମା ସମଲେଇ, ଜୟ ମା ପାଟଣେଶ୍ୱରୀ।